ଦର ବୃଦ୍ଧି ନେଇ ଆଜି ଅନୁଗୁଳ ଜିଲ୍ଲାରେ କଂଗ୍ରେସ ପକ୍ଷରୁ ଏକ ସାଇକେଲ ରାଲିର ଆୟୋଜନ କରାଯାଇଥିଲା। ସାମ୍ପ୍ରତିକ ସମୟରେ ବିଶ୍ୱ ମହାମାରୀ କରୋନା ଭାରତରେ ତାର ଆତଙ୍କ ଜାରି ରଖିଥିବା ବେଳେ କେନ୍ଦ୍ର ସରକାର ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପେଟ୍ରୋଲିୟମ ସାମଗ୍ରୀର ଦର ବାରମ୍ବାର ବୃଦ୍ଧି କରିଚାଲିଥିବା ବେଳେ ତୈଳ ଦର ବୃଦ୍ଧି ଯୋଗୁଁ ସାଧାରଣ ଜୀବନରେ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ପ୍ରତିକୂଳ ପ୍ରଭାବ ପଡ଼ୁଥିବାରୁ ଦେଶର ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ସବୁଠି ଦେଖିବାକୁ ମିଳୁଛି। ଫଳରେ ସରକାରଙ୍କ ତୈଳ ଦର ବୃଦ୍ଧିକୁ ବିରୋଧ କରି ଓଡ଼ିଶା ରାଜ୍ୟ ଯୁବ କଂଗ୍ରେସ ସଭାପତିଙ୍କ ନିର୍ଦ୍ଦେଶରେ ଅନୁଗୁଳ ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି ପୂର୍ବାହ୍ନରେ ଅନୁଗୁଳ ସହରରେ ଏକ ସାଇକେଲ ରାଲି ଆୟୋଜନ କରାଯାଇ ସରକାରଙ୍କ ତୈଳ ଦର ବୃଦ୍ଧି କାର୍ଯ୍ୟକୁ ନିନ୍ଦା କରିବା ସହିତ ଯଥାଶୀଘ୍ର ସରକାର ବର୍ଦ୍ଧିତ ତୈଳ ଦର ହ୍ରାସ କରିବାକୁ ଦାବି କରିଥିଲେ। ଆହୁରି ମଧ୍ୟ ତୈଳ ଦର ବୃଦ୍ଧି ପାଇ ସବୁ ସୀମା ଟପିବା ପରେ ଜନସାଧାରଣ ନିଜ ନିଜର ଦୁଇଚକିଆ ମୋଟର ଯାନ ବ୍ୟବହାର କରି ପାରୁନଥିବାରୁ ଜିଲ୍ଲା କଂଗ୍ରେସ କାର୍ଯ୍ୟକର୍ତ୍ତା ଏକ ଅଭିନବ ଉପାୟରେ ଏକ କୋକେଇରେ ଗୋଟିଏ ସ୍କୁଟିକୁ ଧଳା ଲଗା ଘୋଡ଼େଇ ଧୂପ ଫୁଲମାଳ ଦେଇ ଦାହ ସଂସ୍କାର କରିବା ନିମନ୍ତେ "ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ" ନାରା ଦେଇ କୋକେଇକୁ ସହର ସାରା ପରିକ୍ରମା କରିଥିଲେ। ଆଜିର ରାଲିରେ ଜିଲ୍ଲା କଂଗ୍ରେସର ସମସ୍ତ କାର୍ଯ୍ୟକର୍ତ୍ତା, କଂଗ୍ରେସ କର୍ମୀଙ୍କ ସମେତ କଂଗ୍ରେସର ରାଜ୍ୟ ସମ୍ପାଦକ ପ୍ରଫୁଲ୍ଲ ଦାସ, ଅନୁଗୁଳ ଜିଲ୍ଲା ସାଧାରଣ ସମ୍ପାଦକ ବଳବୀର ସିଂ, ନାରୀ ନେତ୍ରୀ ସବିତା ଧୀର ପ୍ରମୁଖ ଅଂଶଗ୍ରହଣ କରି ସରକାରଙ୍କ ଖାମଖିଆଲି ଓ ସ୍ୱେଚ୍ଛାଚାରୀ କାର୍ଯ୍ୟକଳାପକୁ ଦୃଢ଼ ନିନ୍ଦା କରିଥିଲେ। ସମ୍ପର୍କ, ସମର୍ଥନ ଓ ପରିବର୍ତ୍ତନ ସହ ଅନୁଗୁଳରୁ ସୁଶାନ୍ତ ପ୍ରଧାନଙ୍କ report, Odia TV live news.